ବର୍ତ୍ତମାନ ଆମେ ଅଛୁ କନିଆ ମାଝି ବନ୍ଧ। ଆଜି ସକାଳୁ ଠାକୁର, ଚାରି ଠାକୁର ଏଠି ପହଞ୍ଚିଛନ୍ତି। କାନମରାଜ, ବାଲରାଜ, ପୋଚରାଜ, ତା ସହିତ ମା ଦେବୀ ମୁତେଲାମା ଏଠି ପହଞ୍ଚିଛନ୍ତି। କିନ୍ତୁ ଭକ୍ତଙ୍କ ସମାଗମ ସକାଳୁ ଦେଖିବାକୁ ମିଳୁଛି। କେବଳ ଆଜି ସକାଳୁ ନୁହେଁ, ଦୀର୍ଘ 6 ଦିନର ଧରି ଯାତ୍ରା ଆରମ୍ଭ ହୋଇଛି। 6 ଦିନ ଯାକ ରାସ୍ତାରେ ଠାକୁରଙ୍କୁ ଆଣିବା ସମୟରେ ମଧ୍ୟ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏବେ ମଧ୍ୟ ସମାଗମ ରହିଛି। ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ଏଭଳି ଠାକୁର ଏଠି ପୂଜା ପାଇବେ ଏବଂ ଭକ୍ତ ଦର୍ଶନ କରିପାରିବେ। ଦେଖିପାରୁଥିବେ ବର୍ତ୍ତମାନ କେତେ ସଂଖ୍ୟକ ଭକ୍ତ ରହିଛନ୍ତି ଏଠି। ତା ସହିତ ଯେଉଁ ପୂଜା ପାଉଛନ୍ତି ଠାକୁର, ସେ ଦେଖିପାରୁଥିବେ ମୁଖ୍ୟ ରହିଛି ପାରା। ଏଇ ଯେଉଁ ପାରା ଗୁଡ଼ିକ ଯେତେବେଳେ ଠାକୁରଙ୍କ ସ୍ନାନ ଯାତ୍ରା ସରେ, ସେହି ସମୟରେ ପାରା ଗୁଡ଼ିକ ଆସି ଠାକୁରଙ୍କ ଉପରେ ବସିଥାନ୍ତି ଏବଂ ଯେତେ ବାଜା ଶବ୍ଦ ଯାହା ହେଲେ ମଧ୍ୟ ପାରା ଗୁଡ଼ିକ ଠାକୁରଙ୍କ ଉପରେ ହିଁ ବସିଥାନ୍ତି। ଯେପର୍ଯ୍ୟନ୍ତ ଠାକୁର ବିସର୍ଜନ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଠାକୁର ବସିଥାନ୍ତି। ଯାହା କୁହାଯାଏ, ଯେଉଁ ଯେତେବେଳେ କି ମଙ୍ଗଳବାର ଦିନ ରାତି ମଧ୍ୟରାତିରେ ବିସର୍ଜନ ହେବ, ବିସର୍ଜନ ପରେ ପାରା ଗୁଡ଼ିକ ଆପେ ଆପେ ଉଭାନ ହୋଇଯିବେ। ଏହାକୁ ବିଶ୍ୱାସ ରହିଛି ଲୋକଙ୍କର। 2 ବର୍ଷକୁ ଥରେ ମାଲକାନଗିରି ଯାତ୍ରା ହୁଏ, ତେଣୁ ଲୋକଙ୍କ ଭିଡ଼ ଦେଖୁଛୁ। ଯଦିଓ ବ୍ୟତିକ୍ରମ ରହିଛି ବିଗତ ବର୍ଷ ଗୁଡ଼ିକ, ଚଳିତ ବର୍ଷ ମଧ୍ୟରେ ଯେହେତୁ କୋଭିଡ କଟକଣା ଲାଗିଛି, 200 ଲୋକଙ୍କ ସମାଗମ ପାଇଁ ପ୍ରଶାସନ ଅନୁମତି ଦେଇଛି। କିନ୍ତୁ ଲୋକଙ୍କ ଯେଉଁ ଭକ୍ତଙ୍କ ଆବେଗ ସତ୍ତ୍ୱେ ଭକ୍ତ କିଛି ଅଧିକ ଅଛନ୍ତି, କିନ୍ତୁ ଶାନ୍ତି ଶୃଙ୍ଖଳା ସହ ଯାତ୍ରା ଚାଲିଛି। ଆମ ସହିତ ଅଛନ୍ତି ପୂଜକ, ତାଙ୍କୁ ପଚାରି ବୁଝିବା କ'ଣ ରୀତିନୀତି ରହିଛି, କ'ଣ କହିବେ, ବର୍ତ୍ତମାନ ରୀତିନୀତି କ'ଣ ରହିଛି?
ଜୟ ମା ମାଳିମାଙ୍କର ଜୟ ହଉ, ବାଲାଜକାର ପତ୍ରା ଜୟ ହଉ। ଆଜି ଦୀର୍ଘ 9 ଦିନ ତାଡ଼କାରେଉରେ ସ୍ନାନ ଯାତ୍ରା କଲା ପରେ ଠାକୁର ଆଜି ବିଜୟ କରିଛନ୍ତି ସୁଦୀର୍ଘ ମାଲକାନଗିରି ବାସିନ୍ଦାକୁ। ମାଲକାନଗିରିର ଡିଷ୍ଟ୍ରିକ୍ଟର ଏବଂ ଆନ୍ଧ୍ରା, ଓଡ଼ିଶା ସମସ୍ତ କୋଣ ଅଣକୋଣରୁ ଆସିଥିବା ଭକ୍ତମାନଙ୍କୁ ଆଶୀର୍ବାଦ ଦେଇ ଶେଷରେ କାଲି ରାତି ବାଜି ଭୋର ଭୋର ପହଞ୍ଚନ୍ତି ଠାକୁର। ଆଜି ଏଇଠୁ ଏଇ 4 ଦିନ ଅଛି।
ରୀତିନୀତି କ'ଣ ରହିଛି? 4 ଦିନ ରୀତିନୀତି କ'ଣ ରହିଛି?
ଠାକୁର ଆଜି ପ୍ରଥମ ବିଜୟ କଲେ ଏଇଠି। ତାପରେ ଆଜି ସନ୍ଧ୍ୟାକୁ ଗମନ କରିବେ ମାଣ୍ଡିଆଭଟା ଏବଂ ମାଣ୍ଡିଆଭଟା ପରେ ରବିବାର ଦିନ ସନ୍ଧ୍ୟାବେଳେ ବାହାରିବେ ମାଳିମା ମନ୍ଦିରକୁ। ମାଳିମା ମନ୍ଦିରରେ ଦୀର୍ଘ 2 ଦିନ ରହିଲା ପରେ ମଙ୍ଗଳବାର ରାତି ଅନ୍ନଭୋଗ ସରିଲା ପରେ ଠାକୁର ବିଦାୟ ନେବେ। ଏଇ ଠାକୁରଙ୍କର ଉପସ୍ଥିତି, ଏଇ ଠାକୁର ତ ଆକାର ନାହିଁ, ଆପଣମାନେ ତ ଜାଣିଛନ୍ତି। ଏଇ ଠାକୁରଙ୍କର ଉପସ୍ଥିତି ଖାଲି ଏଇ ପାରାମାନେ, ଯୋଉଟାକି ଶାନ୍ତିଦୂତ, ଶାନ୍ତିର ପ୍ରତୀକ ଅଛନ୍ତି ଏଇ ପାରାମାନେ, ସେଇମାନଙ୍କର ଉପସ୍ଥିତି ହିଁ ଭଗବାନଙ୍କର ଉପସ୍ଥିତି ବୋଲି ସମସ୍ତେ ମନେ କରନ୍ତି। ଏବଂ ସରକାରଙ୍କର ଯେତେ କୋଭିଡ ନିୟମ ପାଳନ କରିକି ସମସ୍ତ ଭକ୍ତମାନେ ମଧ୍ୟ ମାସ୍କ ବ୍ୟବହାର କରି ଏବଂ ସାମାଜିକ ଦୂରତା ମେଣ୍ଟେନ କରି ଭଗବାନଙ୍କର ଆଶୀର୍ବାଦ ନେଉଛନ୍ତି।
ଆପଣ ଶୁଣୁଥିଲେ ଯେଉଁ ଯାହା କହିବା କଥା ପୂଜକ, ଭକ୍ତଙ୍କ ସମାଗମ ହୋଇଛି, ସମସ୍ତେ ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ପରିଧାନ କରନ୍ତୁ। ଏଭଳି କୋଭିଡ କଟକଣା ମଧ୍ୟରେ କିଭଳି ଶାନ୍ତି ଶୃଙ୍ଖଳା ସହ ବଡ଼ଯାତ୍ରା ସମାପନ ହେବ ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ପୂଜକ ମଧ୍ୟ ଚେଷ୍ଟା କରୁଛନ୍ତି କିଭଳି ଏଭଳି ଶାନ୍ତି ଶୃଙ୍ଖଳା ସହ ମା ଏଠୁ ବିଦାୟ ନିଅନ୍ତୁ।